ଆଉ ଶଶାଙ୍କ, କେମିତି ଅଛ?
ଭାଇ, କ'ଣ ପେଟ୍ରୋଲ ସରିଗଲା? 15 ମିନିଟ୍ରେ ରେଡ଼ି ଅଛି। ଆମେ 2 ଘଣ୍ଟା ହେଲାଣି ବାହାରେ ଛିଡ଼ା ହେଇଛୁ। ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଜି ବହୁତ ଦିନ ପରେ ଭିଡ଼ିଓ ବନା ହେଉଛି, because ଆଜି ମୁଁ ବାହାରିଲି ଭୁବନେଶ୍ୱର ଗୋଟେ ସ୍ପେଶାଲ କାମରେ। ଆଉ ଆଜି ସୁଇଟି ବି ନାହାନ୍ତି, because ତାଙ୍କର ଟିକେ ଦେହ ଖରାପ ଅଛି, ତ ସେ ଘରେ ରହିଲେ ଆଉ ମୁଁ ବାହାରିକି ଆସିଲି। ତ ଭୁବନେଶ୍ୱର କ'ଣ ପାଇଁ ବାହାରିଛି, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ଏବେ ଆସିକି ମୁଁ ପହଞ୍ଚିଛି ତାଳଚେର ଷ୍ଟେସନରେ। ଆଜି ଷ୍ଟେସନ ପୁରା ଖାଲି ଖାଲି। 5ଟା 45ରେ ଆଜିକାଲି ଟ୍ରେନ୍ ଛାଡ଼ି ଦେଉଛି। ତ ଦେଖିବା 5ଟା ହେଇଛି, ଟାଇମ୍ କେତେ? 5ଟା 20 ହେଇଛି। ତ ଦେଖିବା 5ଟା 45 ଯାଏଁ କେତେ ଲୋକ ଆସୁଛନ୍ତି, ଟ୍ରେନ୍ ଆଜି ଭିଡ଼ ରହିବ କି ନାହିଁ।
3 hours later.
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବିପ୍ଳବ ଭାଇଙ୍କ ରୁମ୍ରେ।
ଆଉ ଶଶାଙ୍କ, କେମିତି ଅଛ?
ବାହାଘର ହେଇକି କେଡ଼େ ବଡ଼ ବଡ଼ ପେଟ।
ଆରେ, ଏଇଟା ହୋଟେଲ ରୁମ୍ କରିବୁ ନା, ଏଠି ଟିକେ ବ୍ୟାକଗ୍ରାଉଣ୍ଡଟା ଠିକ୍ ହେଇନି।
ତ ଆମେ ଏବେ ହୋଟେଲରେ ଏବେ ଚେକ୍ ଇନ୍ ହେଇନି, ତ ଟିକେ ଅର୍ଲି ଚେକ୍ ଇନ୍ ହେଇନି। ତ ଆମେ ଏବେ 11ଟାରେ, 12ଟା ବେଳେ ଯାଇକି ପହଞ୍ଚିବୁ ହୋଟେଲରେ। ଗୋଟେ ଏବେ ଗୋଟେ ସାଙ୍ଗ ରୁମ୍ରେ ଆସିକି ଅଛୁ ଆମେ ଦୁଇ ଜଣ। ଆଉ ସନ୍ଧ୍ୟାବେଳେ ଆମେ ବାହାରିବୁ।
ମୋ ସାଙ୍ଗ ରୁମରେ ମୁଁ ଗେଷ୍ଟ ହେଇକି ଅଛି, ତୁ ବି ଗୋଟେ ଗେଷ୍ଟ।
ସାଙ୍ଗର ସାଙ୍ଗ ରୁମ୍ରେ ଆମେ ଗେଷ୍ଟ ହେଇକି ଅଛୁ। ହଉ, ଚାଲନ୍ତୁ, ହୋଟେଲରେ ପହଞ୍ଚିଲା ପରେ ଆମେ ଦେଖିବୁ ଆମେ କେଉଁଠି ରହୁଛୁ, କେମିତି, ଆଉ ସନ୍ଧ୍ୟାବେଳେ ଆମର କ'ଣ କାମ ଅଛି। ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ। ଆଉ ଚାଲନ୍ତୁ ଚେକ୍ ଇନ୍ କରିକି ଦେଖିବା, ଟିକେ ରେଷ୍ଟ କରିବା ଆଜି। ଚେକ୍ ଇନ୍ କରିକି ଏବେ ଫ୍ରେଶ୍ ହେଇକି ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ଏପଟେ ତ ଆମକୁ ଏବେ ଚାବି ମିଳିଯାଇଛି, କିନ୍ତୁ ରାସ୍ତା ମିଳୁନି ଆମକୁ। ଏପଟେ ଯିବା, ଚାଲ ଏପଟେ ଯିବା। ହଁ? ଗୁମ୍ଫା ଭିତରେ ଗଲା ଭଳିଆ ଲାଗୁଛି ଆମକୁ। କ'ଣ ବିପ୍ଳବ?
ବହୁତ ଓଲ୍ଡ ଷ୍ଟାଇଲ୍ ଦେଖାଯାଉଛି, ପୁରୁଣା ହୋଟେଲ।
ଲିଫ୍ଟ ଗୋଟେ ନାହିଁ?
ନା।
ଏଇଟା କେଉଁ ଫ୍ଲୋର୍? Second floor.
301 ନା ଉପରେ।
ଏଇଟା ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଆମର।
ଭାଇ।
301।
ଚାବି ଦେଖୁଛ? ଚାବି ଦେଖୁଛ ଭାଇ? କେମିତି ଖୋଲା ହବ?
ତ ଏଇଟା ହେଉଛି ଆମର ରୁମ୍, ଯେଉଁଟା ଦୀପକ ଭାଇ ଆମ ପାଇଁ ବୁକ୍ କରିଛନ୍ତି। ଭାଇ ଆମର ଏସି ଖୋଜି ଖୋଜି ପାଇଗଲେ ଏଇଠି।
ସେ ଏମିତିଆ ସିଷ୍ଟମ।
ସେଟା ଟିକେ ଅନ୍ତତଃ ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିବା ଟିକେ ଏବେ।
ତୁ ଶୋଇବୁ, ମୋ ଲାପଟପ୍ କରିବି।
ଭାଇଙ୍କର କାମ ଅଛି ଆଉ ଆମର ଆଜି ଛୁଟି ଅଛି।
ଆଉ ରେଷ୍ଟ କରିସାରିକି ଆମେ ସନ୍ଧ୍ୟାରେ ଟିକେ ବାହାରି ଆସିଲୁ ଚା ପିଇବା ପାଇଁ, ରାଜୀବ ଭାଇ, ବିପ୍ଳବ, ଚିନୁ, ସ୍ମୃତିଙ୍କ ସହ।
ତ ଟିକେ fresh ହେଇକି ଆମେ ଏବେ rest କରିବା।
ଜବ୍ ଲାଇଫ୍ ଯାହା, ଇଣ୍ଟରନେଟ୍ ସ୍ପିଡ୍ ଭଲ ଅଛି।
ଭାଇ ଏଟା ଆସିକି ଇଣ୍ଟରନେଟ୍ ସ୍ପିଡ୍ ଚେକ୍।
ଯାହା, ଇଣ୍ଟରନେଟ୍ ମୋର ଭଲ ଚାଲିଛି। ଏବେ ମୁଁ ଆରାମସେ କାମ କରିବି।
ତମେ କାମ କର, ଆମେ ଟିକେ ରେଷ୍ଟ କରୁଛୁ।
ଭାଇ, ତମେ ଭାଇ ଧନୀ ଲୋକ ଭାଇ ଆଉ।
ଆଜି ଏତେ ଖରା ଭୁବନେଶ୍ୱରରେ, ବହୁତ ଗରମ। ତେବେ ଟିକେ ଝାଳ ଶୁଖିଲା ପରେ ଆମେ ଟିକେ ଫ୍ରେଶ୍ ହେଇକି ତାପରେ ଗାଧେଇବା, ତାପରେ ଲଞ୍ଚ କରିବା। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ ବାରାତି ପାଇଁ। ଆମର ବିପ୍ଳବ ଭାଇ, ରାଜୀବ ଭାଇ ବି ରେଡ଼ି। ଆଉ ଏଇଟା ହେଉଛି ଆଜି ଆମର ଆଉଟଫିଟ୍ ବାରାତିର, ଦୀପକ ଭାଇଙ୍କ ବାରାତିର। ଆଉ କ'ଣ ରେଡ଼ି ହେବ ତମେ?
ଟେଣ୍ଟ ଫେଣ୍ଟ ମାରିବ? ହଁ।
ନାଇଁ, ପୁରା ଓକେ।
ନା, ପିଲାମାନଙ୍କର ଏଇଟା ଚାଲିଛି ଫଟୋ।
ଆସୁନୁ ନା ଏସବୁ ଆଉଟଫିଟ୍ ପିନ୍ଧିବାକୁ।
ଏଇ ପିଲାକୁ ଦେଖ କେମିତି ରେଡ଼ି ହେଇଛି। ହାଇଦ୍ରାବାଦରୁ ଆସିଛନ୍ତି ଏମାନେ ସ୍ପେଶାଲ ବାଜା ବଜେଇବା ପାଇଁ। ଏ ହେଲା, 2 ଘଣ୍ଟାର ଅପେକ୍ଷା ପରେ ରେଡ଼ି ହେଇକି ଆସିଛନ୍ତି ଏମାନେ 2 ଜଣ। 15 ମିନିଟ୍ରେ ରେଡ଼ି ହେଇଛି। ଆମେ 2 ଘଣ୍ଟା ହେଲାଣି ବାହାରେ ଛିଡ଼ା ହେଇଛୁ। ଫାଇନାଲି ପିଲାର ବାହାଘର। ଭାଇ, ଲୋକ ଏବେ ଯାଏଁ କେହି ଆସିନାହାନ୍ତି।
ଲାଇଟ୍ ବନ୍ଦ କରିଦେ।
ଆଉ ଏ ପିଲା ଖାଲି ଖାଇବ ଖାଇବ ହଉଛି ଷ୍ଟାର୍ଟର।
ଭୋକ ଲାଗିଲାଣି, ବରା ପିଆଜି ଖାଇବା ପାଇଁ ଷ୍ଟାର୍ଟର ଖାଇବା ହେଲା।
ଢୋଲ ବାଲା।
ଆମେ ଆଗେ ଆସିଛୁ, କାଇଁ ଖାଇବୁ?
ଭାଇ, ଆମର ଦୁଲ୍ଲେ ରାଜା ଏବେ ରେଡ଼ି ହେଇକି ବସିଛନ୍ତି ଜାଗୁଆରରେ। ଚାଲନ୍ତୁ ଦେଖିବା ଦୁଲ୍ଲେ ରାଜା।
ହ୍ୟାଲୋ, ହଁ।
ଆମର ଦୀପକ ଭାଇ।
ଏଇ ଯୋଉ
ଦୀପକ।
କ'ଣ ଏଟା, ସତ୍ସଙ୍ଗ ଯୋଉ ଅଛି ନା, ସତ୍ସଙ୍ଗ ପାଖରେ ଆମେ ଛିଡ଼ା ହେଇଛୁ। ଦୀପକ ଆମେ ସବୁ ଛିଡ଼ା ହେଇଛୁ। ଦେଖିଲୁ, ଲାଇଟ୍ଟା ଦେଖିଲ।
ଇଏ ପାର୍ଲର ଯାଇନଥିଲା ବୋଲି ଅସ୍ମିକୁ ନେଇକି।
We've been waiting for so long. We've been waiting for this time to begin. We ain't getting any older. Run away and embrace the day. The sun is out, won't go away. Feel the clouds on your shoulder. Touch the sky, feeling bolder. Going up, going out, going all the way. Going high, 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 high. Going up, going out, going all the way. Going high, going all the way, going up, going all the way, going up, going all the way, going high, higher.
ଆମେ ମ୍ୟାରେଜରୁ ଫେରିଲୁ, ମ୍ୟାରେଜ୍ ସାରିକି। ଆଉ ଏବେ ସାଙ୍ଗମାନଙ୍କର ବାଇକ୍ରେ ପେଟ୍ରୋଲ ସରିଯାଇଛି, ତ ଆମେ ଏବେ ପେଟ୍ରୋଲ ପମ୍ପ ଆସିଛୁ। ଏଇ ପିଲାମାନଙ୍କର ପେଟ୍ରୋଲ ସରିଯାଇଛି।
ଗାଁ ଚାହା ଦୋକାନ ନାଇଁ, ବନ୍ଦ ହେଇଯିବ। ଗାଁ ପାନ ଦୋକାନ ତ ବନ୍ଦ ହେଇଯିବ 12ଟା ବେଳକୁ ଆଉ ନାଇଁ।
ଭାଇ, କ'ଣ ପେଟ୍ରୋଲ ସରିଗଲା? ବାହାଘରକୁ ଯାଇକି ଝିଅ ଘରୁ ସ୍କୁଟି ମାଗିକି ଆଣିକି। ତ ସାଙ୍ଗମାନେ, ଟାଇମ୍ ଏବେ 1:20 ଆଉ ଏବେ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ଆଉ ବହୁତ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଭାଇର ଗାଁରେ ରିସେପସନ୍ ପାର୍ଟିରେ। ତ ଚାଲନ୍ତୁ, ଫାଷ୍ଟ ଟିକେ ଫଟୋ ଉଠା ଉଠି କରିକି, ଗିଫ୍ଟ ଦିଆ ନିଆ ସାରିକି ତାପରେ ଯିବା ଭୋଜି ଖାଇବାକୁ।
ବିପ୍ଳବ।
ଏ ବ୍ଲଗ ଛାଡ଼ିବ।
ଦେଖ ଦେଖ କ'ଣ ଆରେ ଧୀରେ ଖା ଟିକେ।
କିଛି ନାହିଁ, ଯୋଉଟା ପସନ୍ଦ ଲାଗିବ କପିରାଇଟ୍ ଷ୍ଟ୍ରାଇକ୍।
ଯୋଉ ଝିଅ ପୁଅ ଅପେକ୍ଷା ଯଦି ଉଚ୍ଚତା ଅଧିକ ହେଲା, ସେ ଝିଅକୁ ବୋହୂ କରି ଘରକୁ ଆଣିବ। ଆଗେ କଣ ହବ?
ଦେଖିଛି, କହିଦେ ସମସ୍ତଙ୍କୁ।
ଦେଖିଆ ଦେଖିଆ, ହଁ।
କିଏ ଗଲା କି?
ତ ଭୋଜି ଖାଇସାରିକି ଆମେ ଟିକେ ଦୀପକ ଭାଇଙ୍କ ଘରେ ଟିକେ ରେଷ୍ଟ କରିକି ତାପରେ ଆମେ ବାହାରିଲୁ ଭୁବନେଶ୍ୱର ପାଇଁ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।